ନବୀନ ଗ୍ୟାଙ୍ଗର ଅଫିସରମାନେ ଏବେ ମେଳି ହେଲେଣି। ଓଏସଡି ଭାବେ ବସିଥିବା ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ଏବେ ଏକଜୁଟ ହେଉଛନ୍ତି। କ୍ଷମତା ନଥିଲେ ବି ମିଳିତ ହୋଇ ଯୋଜନା କରିବାକୁ କାଳେ ପ୍ରସ୍ତୁତ ହୋଇଗଲେଣି। ଏମାନଙ୍କୁ ପଛରୁ ଇନ୍ଧନ ଦେଉଛନ୍ତି ଗ୍ରୁପ ଲିଡର ତଥା ନବୀନଙ୍କ ମାନସପୁତ୍ର ଭିକେ ପାଣ୍ଡିଆନ। ସରକାରୀ ବ୍ୟବସ୍ଥା ଭିତରେ ଏମାନେ ରହିବେ ଓ ଧୀରେ ଧୀରେ କାୟା ବିସ୍ତାର କରି ନବୀନଙ୍କୁ ସମର୍ଥନ ଦେବେ। ତାଙ୍କରି ମାଧ୍ୟମରେ ନବୀନଙ୍କ ସମୟର ବୋଲକରା ଆଇଏଏସ୍ ଓ ଆଇପିଏସ୍ ମାନଙ୍କର ନେଟୱାର୍କ କରାଯିବ। ବାହାରୁ ବିରୋଧୀ ଦଳ ଭାବେ ସରକାରଙ୍କୁ ଘେରିବେ ଆଉ ଭିତରୁ ନେଟୱାର୍କ କରି ଘାଇଲା କରିବେ। ଏମିତି ପ୍ଲାନ୍ର ଗୋଟି ଚଳାଉଛନ୍ତି ପାଣ୍ଡିଆନ। ନବୀନ ନିବାସରୁ ବସି ରିମୋଟ ଟିପୁଛନ୍ତି। 24 ବର୍ଷର ନବୀନ ସରକାରଙ୍କର ଅନେକ ବିଶ୍ୱସ୍ତ ଆଇଏଏସ୍ ଓ ଆଇପିଏସ୍ ଅଧିକାରୀ ରହିଛନ୍ତି। ମୋହନ ସରକାର ଆସିଲେ ବି ସେମାନେ ବଦଳି ପାରୁନାହାନ୍ତି। ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଠାରୁ ଜିଲ୍ଲାପାଳ ଓ ତହସିଲଦାର ଏବଂ ବିଡିଓଙ୍କ ପର୍ଯ୍ୟନ୍ତ ଆଜି ମଧ୍ୟ ନବୀନଙ୍କ ଗ୍ୟାଙ୍ଗର ରହିଛନ୍ତି। ଏହି ଅଫିସରମାନଙ୍କୁ ଚଳାଉଛନ୍ତି ଭିକେ ପାଣ୍ଡିଆନ। ରାଜନୀତିରୁ ସନ୍ନ୍ୟାସ ନେଇଥିବା କହୁଥିଲେ ମଧ୍ୟ ବାସ୍ତବରେ ସେ ପଛପଟ ରାଜନୀତିରେ ସକ୍ରିୟ ରହିଛନ୍ତି। ନବୀନ ଏବେ ଦଳର କର୍ମୀ ଓ ନେତାଙ୍କୁ ଏକାକୀ ଭେଟୁଛନ୍ତି, ହେଲେ କଥା ରେକର୍ଡ କରୁଛନ୍ତି ପାଣ୍ଡିଆନ। ନବୀନ ନିବାସରେ ସେ ସ୍ୱତନ୍ତ୍ର କୋଠରୀ ନେଇ ବସିଛନ୍ତି। ନବୀନଙ୍କୁ ଦଳର ନେତା ଭେଟୁଥିବା ବେଳେ ପାଣ୍ଡିଆନଙ୍କୁ ତାଙ୍କ ଅନୁଗତମାନେ ଭେଟୁଛନ୍ତି। ସମାନ୍ତରାଳ ଭାବେ ଚାଲିଛି ସବୁ ବ୍ୟବସ୍ଥା। ଆସନ୍ତା 20 ତାରିଖ ବିଜେଡି ବିଧାୟକ ଦଳ ବୈଠକ ହେବ। ଏହି ବୈଠକରେ ଦଳର ଆଭିମୁଖ୍ୟ କ'ଣ ରହିବ ସେ ନେଇ ଏଜେଣ୍ଡା ପ୍ରସ୍ତୁତ କରୁଛନ୍ତି ପାଣ୍ଡିଆନ। ମୋହନ ସରକାରଙ୍କୁ କେମିତି ଘେରି ହେବ, ଗୃହରେ ବିରୋଧୀଙ୍କ ପଲ୍ଲା କିପରି ଭାରି ରହିବ, ସେଥିପାଇଁ ପାଣ୍ଡିଆନ ସବୁ ଖସଡ଼ା ପ୍ରସ୍ତୁତ କରିଦେଲେଣି। ଗୋଟେ ପଟେ ବିରୋଧୀ ଭାବେ ସରକାରଙ୍କୁ ବିରୋଧ କରିବେ ଓ ଅନ୍ୟପଟେ ଅଫିସରୀ ନେଟୱାର୍କରେ ସରକାରଙ୍କ କାମକୁ ପାଞ୍ଚିଆ କରି ଜବାବ ମାଗିବେ। ଏମିତି କିଛି ଦୋହରି ଚାଲରେ ମୋହନ ସରକାରଙ୍କୁ ଘେରିବାକୁ ଯାଉଛି ବିଜେଡି। କେବଳ ସେତିକି ନୁହେଁ, ପାଣ୍ଡିଆନଙ୍କ ବିରୋଧରେ ଯିଏ ବି ମୁହଁ ଖୋଲିବାକୁ ଆସୁଛନ୍ତି, ତାଙ୍କ ଅନୁଗତମାନେ ଚେତାଇ ଦେଉଛନ୍ତି। ପାଣ୍ଡିଆନ ଆଜି ବି ଦଳରେ ସକ୍ରିୟ। ତେଣୁ ନବୀନଙ୍କୁ କେହି ହେଲେ ପାଣ୍ଡିଆନଙ୍କ ବିରୋଧରେ କହୁନାହାନ୍ତି। ଦଳର ଦାମୁଡ଼ି ନେତାମାନେ ବି ମୁହଁ ଲୁଚାଇ ବସିଛନ୍ତି। ସେ ପ୍ରତାପ ଜେନା ହୁଅନ୍ତୁ କି ଅତନୁ ସବ୍ୟସାଚୀ, ସଞ୍ଜୟ ଦାସବର୍ମା ହୁଅନ୍ତୁ କି ଉମା ସାମନ୍ତରାୟ, ବିକ୍ରମ ଆରୁଖ ହୁଅନ୍ତୁ କି ସୁବ୍ରତ ତରାଇ ବା ବ୍ରଜ ପ୍ରଧାନ, ପ୍ରସନ୍ନ ଆଚାର୍ଯ୍ୟ, କେହି ହେଲେ ମୁହଁ ଖୋଲୁନାହାନ୍ତି। ବାକି ବବି ଓରଫ ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ, ପ୍ରମିଳା ମଲ୍ଲିକ, ସୁଶାନ୍ତ ରାଉତ, ପ୍ରୀତିରଞ୍ଜନ ଘଡ଼େଇ, ପ୍ରଣବ ବଳବନ୍ତ ରାୟ ପ୍ରମୁଖ ପାଣ୍ଡିଆନଙ୍କ ଅନୁଗତ ତାଲିକାରେ ରହିଛନ୍ତି। ତେଣୁ ବିଜେଡି ପୂର୍ବ ଭଳି ପାଣ୍ଡିଆନଙ୍କ ହାତରେ ରହିଛି। ନବୀନ ନିବାସରୁ ବିଜେଡିର ରଣନୀତି ପ୍ରସ୍ତୁତ ହେଉଛି। ଏଥିରେ ନବୀନ ଗ୍ୟାଙ୍ଗର ଅଫିସର ବା ଓଏସଡି ମାନେ ସାମିଲ ହେଉଥିବା କୁହାଯାଉଛି। ନବୀନ ସରକାରର କଳା କାରନାମା ଖୋଲିବାକୁ ପଦକ୍ଷେପ ନେଉନଥିବା ମୋହନ ସରକାରଙ୍କୁ କିନ୍ତୁ ବିଜେଡି ଘେରିବାକୁ ଜାଲ ପ୍ରସ୍ତୁତ କରିସାରିଲାଣି। ଏପରିକି ବିଜେଡି ସହ ହାତ ମିଳାଇବାକୁ କଂଗ୍ରେସ ବି ପ୍ରସ୍ତୁତ ହୋଇଗଲାଣି। ଏସବୁ ପାଣ୍ଡିଆନ କରିଥିବା କୁହାଯାଉଛି। 65 ବିଧାୟକଙ୍କୁ ନେଇ ବିରୋଧୀ ଏଥର ବିଜେପିର ମୋହନ ସରକାରଙ୍କ ଉପରେ ଆକ୍ରମଣ କରିବ ବୋଲି କୁହାଯାଉଛି। ପାଣ୍ଡିଆନ ଜଣେ ଅଭିଜ୍ଞ ଅଧିକାରୀ ଓ ରାଜନେତା ହୋଇଥିବାରୁ ତାଙ୍କୁ ମୁକାବିଲା କରିବା ମୋହନ ସରକାରଙ୍କ ପାଇଁ ସହଜ ନୁହେଁ। ଯଦି ମୋହନ ସରକାର ନବୀନଙ୍କ ଦୁର୍ନୀତି ଉପରେ ମାଡ଼ ନ କରିବେ, ତେବେ ଆଗକୁ ସ୍ଥିତି ଗମ୍ଭୀର ହୋଇଯିବ ବୋଲି କୁହାଯାଉଛି। ଦେଖାଯାଉ ପାଣ୍ଡିଆନଙ୍କ କାରନାମା ମୋହନ ସରକାରଙ୍କୁ ଅଡୁଆରେ ପକାଉଛି ନା ପାଣ୍ଡିଆନ ମୋହନ ସରକାରଙ୍କୁ କାବୁ କରି ନେଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।